आज ही डाउनलोड करें और अपने पसंदीदा शोज का आनंद लें।
ଆପଣ କ'ଣ ସବୁ କିଛି ଜାଣନ୍ତି? ତାହେଲେ କୁହନ୍ତୁ ନା ବାବା, ମୋ ମାମା କୋଉଠି ଅଛନ୍ତି ଏବେ, ଆଉ ସେ କେବେ ମୋ ପାଖକୁ ଫେରିବେ?
ତମର ନିଜର ଲୋକ ଏବେ ଘରେ ନାହାନ୍ତି। ସେ ଏଠି ନ ରହିବା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି। ତମେ ବ୍ୟସ୍ତ ହୁଅନି, ସେ ନିଶ୍ଚୟ ସମୟ ହେଲେ ତମ ସାମ୍ନାକୁ ଆସିବେ।
କିନ୍ତୁ ବାବା, ସେ ଏବେ କୋଉଠି ଅଛନ୍ତି ଆଉ ଘରକୁ ସେ କେବେ ଫେରିବେ? ଆମେ ସମସ୍ତେ ଚାହୁଁଛୁ ବାବା ଯେ ପ୍ରିୟା ମ୍ୟାଡ଼ାମ ଯେମିତି ଜଲ୍ଦି ଘରକୁ ଫେରି ଆସନ୍ତୁ। କିନ୍ତୁ ବାବା, ତାଙ୍କ ବିଷୟରେ ଆପଣ ଏତେ କଥା କେମିତି ଜାଣିଲେ? ଆଉ ଏଇଟା ବି କେମିତି ଜାଣିଲେ ଯେ ଠିକ ସମୟରେ ସେ ନିଶ୍ଚୟ ଫେରି ଆସିବେ ବୋଲି? ଆପଣ କ'ଣ ଜାଣିଛନ୍ତି ବାବା, ପ୍ରିୟା ମ୍ୟାଡ଼ାମ କୋଉଠି ଅଛନ୍ତି?
କିଛି ପ୍ରଶ୍ନର ଉତ୍ତର ନଥାଏ। ଯେମିତି ଯଦି ପଚରାଯାଏ ପବନକୁ କେହି ଦେଖିଛ, ତାର ଯେପରି ଉତ୍ତର ଦେଇ ହୁଏନି, ସେମିତି ଯାହା ସତ୍ୟ ତାହା ସତ୍ୟ। ସତକୁ ସତ ବୋଲି ପ୍ରମାଣ କରିବା କୌଣସି ଆବଶ୍ୟକତା ନାହିଁ। ଆପେ ଆପେ ତାହା ସାମ୍ନାକୁ ଆସିଯାଏ।
ମୁଁ କିଛି ବୁଝିପାରିଲିନି ବାବା।
ସମୟ ସବୁର ସାକ୍ଷୀ। ଦିନେ ସମୟ ହିଁ ଏହାର ଉତ୍ତର ଦେବ।
ଆପଣ ମୋ ମୁଣ୍ଡ ଛୁଇଁ ମୋତେ ଆଶୀର୍ବାଦ କଲେ। ଆପଣଙ୍କ ହାତ ଛୁଆରୁ ମୋତେ ଏମିତି କାହିଁକି ଲାଗିଲା ଯେମିତି ଆପଣଙ୍କ ହାତର ଆଶୀର୍ବାଦ ମୋ ପାଇଁ ନୂଆ ନୁହଁ, ଅନେକ ପୁରୁଣା। ଆପଣଙ୍କ ଏ ସ୍ନେହ ଶୀତଳ ସ୍ପର୍ଶ ଅନେକ ଆପଣାର, ସତେ ଯେମିତି ଅନେକ ଜନ୍ମ ଧରି ଆପଣଙ୍କ ଆତ୍ମା ସହିତ ମୋ ଆତ୍ମାର ସ୍ନେହ ସମ୍ପର୍କ ରହିଛି। କିନ୍ତୁ ମୁଁ ତ ଆପଣଙ୍କୁ ଆଗରୁ କୋଉଠି ଦେଖିନି କି ଜାଣିନି ବି, ତଥାପି ଲାଗୁଛି ଯେମିତି ଆପଣ ମୋର ବହୁତ ନିଜର।
ତମ ମନ ଅଶାନ୍ତ ଅଛି। ଆଗ ନିଜ ମନକୁ ଶାନ୍ତ କର। ହଁ, ତୁମେ ଠିକ କହିଲ, ମୁଁ ତୁମ ନିଜର। ମୁଁ ସମସ୍ତଙ୍କର ନିଜର। ବସୁଧୈବ କୁଟୁମ୍ବକମ୍ ରେ ମୁଁ ବିଶ୍ୱାସ କରେ। ପୃଥିବୀର ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ ମୁଁ ସବୁବେଳେ ଚାହେଁ। ମୁଁ ସବୁବେଳେ ଚାହେଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ। ମୁଁ ସମସ୍ତଙ୍କୁ ନିଜର କରି କୋଳେଇ ନେବା ପାଇଁ ଏ ଦୁନିଆକୁ ଆସିଛି। ନିଜେ ଭଗବାନ ମୋତେ ସେଇ ନିର୍ଦ୍ଦେଶ ଦେଇଛନ୍ତି।